ସାଙ୍ଗମାନେ, ମୁଁ ଅଫିସରୁ ପଳେଇ ଆସିଲି। ଏବେ ଟାଇମ୍ ହେଇଗଲାଣି 7:30। ଆଉ ଏଇଠି ହେଉଛି ମୋର ଗୁଣମନ୍ତୀ ଝିଅ, ଯିଏକି ଆସିକି ବେଡ଼୍ରେ ଖାଉଛି। ଦେଖ, ପିଠା ଡେଇଁ ଡେଇଁ ଏଇନା ବାହାରେ ଖାଉଥିଲା, ମୋତେ ଯେମିତି ଦେଖିଦେଲା ଘରକୁ ପଳେଇ ଆଇଲା। କେବେ ଆମର ସରିବ ସବୁ ଶୀତ ଦିନ ଯେ ଏଗୁଡ଼ାକ ସବୁ ଭିତରକୁ ଯିବ ମୁଁ ଭାବୁଛି। ଆରେ ଚାହା ଯୁଆଡ଼େ ଦେଖିବ ପୁରା ଜାମ୍ ହେଇକିନି ଅଛି। ଆଉ ଏଠି ତ ଡ୍ରେସ୍, ସେଠି ଡ୍ରେସ୍, ସେଠି ଡ୍ରେସ୍।
ତୁ ତୋ ଡ୍ରେସ୍ ପାଲଟାନେ, ତାକୁ ଖୁଆ, ମାମା ଖୁଆଇବ।
ଡ୍ରେସ୍ ପଲଟେଇବିନି, ଖୋଇବି ତାକୁ। ମୋର ଏଇଆ କାମ ନାଇଁ ମା? ହଁ।
କହିଲା ଦେଖୁନ, ଧରିକି ପଳେଇଲା। ଆମର ସେଇଠି ଏଇଠି କେତେ
ସେ ସତ କଥା। ଯାଅ ତମେ, ମୁଁ ତାକୁ ଖୁଆଇ ଦଉଛି। ଚାଲ ମାମା, ଖାଇବା ଚାଲ। ଆସୁଣ, ଆଜି ମାମା ମତେ ତା କାମରେ ଲଗେଇଦେଲା ସାଙ୍ଗେ ସାଙ୍ଗେ। କ'ଣ କହିବି ମୁଁ କିଛି ବୁଝିପାରୁନି। ହ୍ୟାଲୋ ସାଙ୍ଗମାନେ, ମୁଁ ପିଠା ଖାଉଛି। ପିଠା ଖାଇଦେବି, ବଡ଼ ପିଲା ହେଇଯିବି। ହଁ, ବସ ବସ ସାଙ୍ଗମାନେ। ମତେ କୁହ ସାଙ୍ଗମାନେ, କେମିତି କ'ଣ ମ୍ୟାନେଜ କରାଯିବ? ମୋ ରୁମରେ ମତେ ଲାଗୁଛି ଦିନକୁ ଦିନ ମେସ୍ ଖାଲି ବଢି ବଢି ଚାଲିଛି। ହଁ, ଆଉ ଝିଅ ବଡ ହବା ସହିତ ମତେ ଲାଗୁଛି ମୁଁ କିଛି ବି ଆଉ ସମ୍ଭାଳି ପାରୁନି। ଓ ବାଇଆଣୀ, ଏଇଠି ଆସେ। ହଁ, ବସ ବସ, ବସିକି ଖାଇବା। ଶୁଣ, ମୁଁ ତୋତେ କିଛି ଗୋଟେ ନୂଆ ଜିନିଷ ଶିଖେଇବି ଆଜି। ଆଜି ମୁଁ ତୋତେ ଗୋଟେ ନୂଆ ଜିନିଷ ଶିଖେଇବି। ତୋତେ ଗୋଟେ ନୂଆ ଜିନିଷ ଆଜି ଶିଖେଇବି, ହେଲା? ହଁ, ଆମେ ଆଜି କ'ଣ ଶିଖିବା? କ'ଣ ଶିଖିବା ଆଜି ଆମେ? ଓ ଆ ଶିଖିବା। ଆଚ୍ଛା ହଉ। ଅ, ଆ, ହସଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଗାଗା, ଐ, ଓ, ଔ, କ, ଖ, ଗ, ଘ, ङ, ଚ, ଛ, ଜ। ଷ୍ଟାର୍ଟ ହେଇଗଲା। ଚାଲ, ଅଜା ସହିତ କଥା ହେଇଯିବୁ। ଅଜା ସହିତ କଥା ହବୁ? ହଉ ଚାଲ, କଥା ହେଇସାରେ, ସବୁ ଟିକେ ବହୁତ କାମ ସରୁ, ତାପରେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ମାମା ଖାଇକି ସାରିଲା ବେଳକୁ ଟାଇମ୍ ହେଇଗଲାଣି ରାତି 8ଟା ବାଜିବା ପାଇଁ ଆଉ 15 ମିନିଟ୍ ବାକି ଅଛି। କ'ଣ କରୁଛୁ ମାମା? ହଁ, ତୋ ଡ୍ରେସ୍ ପତ୍ର ପିନ୍ଧିବୁନି? ସ୍ୱେଟର ପିନ୍ଧିବୁନି କି? ସ୍ୱେଟର ପିନ୍ଧିବୁନି? ସ୍ୱେଟର ପିନ୍ଧି ଫାଷ୍ଟ।
ସନ୍ଧ୍ୟାବେଳେ ପ୍ରାୟ ସମୟଟା ମାମା ସହିତ ହିଁ ବିତି ଯାଉଛି। ବେଳେବେଳେ ରୋଷେଇ ବି କରି ହେଉନି, ମାମା ଏତେ ହଇରାଣ କରୁଛି। ମାମାକୁ ଓନ୍ଲି ଦରକାର ଅଛି ଗେଲ, ଗେଲ ଆଉ ତା ସହିତ ଗେଲ। ତ ମାମାକୁ ଏଠି ମୁଁ ସ୍ୱେଟର ଫେଟର ପିନ୍ଧେଇ ଦେବାକୁ ଚାହୁଁଛି। ଆଉ ମାମା ମୋତେ ବହୁତ ହଇରାଣ କରେ ନର୍ମାଲ କାମ ଧନ୍ଦା କଲା ବେଳକୁ ବି। ବାରମ୍ବାର ଆସୁଥାଏ, ବାରମ୍ବାର କହୁଥାଏ, ମୋତେ ସମୟ ଦିଅ, ମୋତେ ସମୟ ଦିଅ। ବେଳେବେଳେ ଆଜିକାଲି ସେ କହୁଛି, ମାମା ତମେ କେତେ କାମ କରୁଛ, ମାମା ତମେ କେତେ ରୋଷେଇ କରୁଛ, ଏଭଳିଆ ସବୁ ତାର କଥାବାର୍ତ୍ତା। ଆଉ ମୁଁ କ'ଣ ଜଣେଇବି, ପୁରା ବୁଢ଼ୀ ଲୋକଙ୍କ ଭଳିଆ ଏବେ ସେ କଥା କହିଲାଣି। ବହୁତ ଜଣ ସବସ୍କ୍ରାଇବର ମାନେ ବି ଲେଖୁଛନ୍ତି କମେଣ୍ଟ ସେକ୍ସନରେ କି ମାମା ଏବେ ପୁରା ଖୋଲିକି କଥା କହୁଛି ଆଉ ତା କଥା ଶୁଣିବାକୁ ବହୁତ ଭଲ ଲାଗୁଛି। ତ ଏଠି ଯେମିତି ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ ଦେଖେଇଥିଲି ଯେ କାଲି ଘରେ ମହାଭାରତ ହେଇଥିଲା ଏଇସବୁ ଅପରିଷ୍କାର ଅପରିଚ୍ଛନ୍ନକୁ ନେଇକି। ତ ମୁଁ ବି ନା କରି କରିକି ଏବେ ଯେମିତି ଲାଗୁଛି କି ମୁଁ ଥକି ହିଁ ଯାଉଛି। ଏବେ ମୋର ସାଇଟ୍ରେ ଟିକେ କାମ ବହୁତ ଅଧିକା ପଡ଼ିଯାଉଛି, ମୋତେ ନିଜକୁ 5-8 କିଲୋମିଟର ଚାଲିବାକୁ ପଡୁଛି। ତ ଘରକୁ ଆସି ସାରିଲା ପରେ ନା ମୋ ପାଖରେ ଆଉ ଆଗ ଭଳିଆ ଆଉ ପେସେନ୍ସ ବି ରହୁନାହିଁ। ତ ଏଠି ମୁଁ ଯାହା ବି ଯେମିତି ବି ସଫାସୁତୁରା କରୁଥାଏ, ମାମା ଆସିକି ମୋ ସହିତ ଠିକ୍ ସେଇଭଳିଆ ଲାଗେ। ତ ମାମା ସହିତ ମୋର ଏଠି ଟିକେ କ୍ୟୁଟ୍ ସା ଝଗଡ଼ା ଝାଟି ଏବେ ଷ୍ଟାର୍ଟ ହେଇଗଲା। ଆଜି ପୁରା ବେଡ୍କୁ ଚେଞ୍ଜ କରିବାକୁ ପଡ଼ିବ, ମାନେ ବେଡ୍କୁ ଚେଞ୍ଜ ମାନେ ବେଡସିଟ୍କୁ ଚେଞ୍ଜ କରିବାକୁ ପଡ଼ିବ। ବେଡସିଟ୍ ଚେଞ୍ଜ କଲା ବେଳକୁ ଅକ୍ସର ମାମା ଏମିତିଆ ଟାଇପ୍ର ମୋତେ ହଇରାଣ କରେ ହିଁ କରେ। ଏଟା ତାର ଗୋଟେ ମାନେ ଡେଲି ବେସିସ୍ର ଗୋଟେ କାମ। ଯିଏ ବି ବେଡସିଟ୍ ଚେଞ୍ଜ କରିବ, ସେ ଆସିବ, ବେଡ୍ ଉପରେ କୁଦେଇ ହେବ, ବେଡସିଟ୍ ଚେଞ୍ଜ କରିବାକୁ ଦେବନି। ଏଇଟା ଗୋଟେ ତାର ଗୋଟେ ପ୍ରକୃତି। ଏଇଟା ଆପଣମାନେ ଆଗକୁ ଦେଖନ୍ତୁ ସେ କେମିତି କେମିତି ମୋ ପଛରେ ଲାଗିକି ଅଛି। ତ ଏଠି ମୁଁ ଗୋଟେ ବେଡସିଟ୍ ପକେଇଦେଲି। ତ ସାଙ୍ଗମାନେ, ମୋତେ ନା ଧଳା ବେଡସିଟ୍ ପକେଇବାକୁ ବହୁତ ଭଲ ଲାଗେ, କିନ୍ତୁ ଧଳା ବେଡସିଟ୍ଟା ବହୁତ ଜଲ୍ଦି ଅପରିଷ୍କାର ହେଇଯାଉଛି।
ମାମା, କ'ଣ କରିବା? ସବୁ କାମ କରି।
ସବୁ ଏଇ 1, 2, 3, 4, 5। ମାମା, ମାମା। ଦେଖ।
କ'ଣ ଦେଖିବେ?
ଦେଖ, ଦେଖ।
କ'ଣ?
ଦେଖ।
କ'ଣ ଦେଖିବେ?
ଦେଖ, ମୁଁ ଏମିତି କରୁଛି, ସାଇକି ଯାଉଛି।
ହଁ।
କେତେ ସୁନ୍ଦର ଏଟା କଦ ଫୁଲ। ଏଇ ଏଇଠି ଏଇଠି। ହଁ, ଆଉ କେଉଁଟା ଇଏ ଫୁଲ ପାଣି କାଟି। ମୁଁ କରିବି, ମୁଁ କରିବି। ହଁ, ଏଟା ବଡ଼ ଦେଖେ ଖେଳ ଶୋଇବା। କେ ଶୋଇବ ମାମା? କେ ଶୋଇବ? କେ ଶୋଇବ? ଠାକୁର ନମ, ମୁଁ ନମ କରିବି। ନମ ଶିବାୟ।
ନମ ଶିବାୟ କେମିତି ହେଲା ମାମା?
ଠାକୁର, ଠାକୁର।
କୋଉଠି ଠାକୁର?
ଏକ ଠାକୁର।
ଏଠି ଗୋଟେ ଠାକୁର ଅଛନ୍ତି।
ଏକ ଠାକୁର। 1, 2, Holi ହେ, ହୋଲି ହେ, ହୋଲି, ହୋଲି।
ହୋଲି କୁଆଡୁ ଆସିଲା ମାମା?
ହୋଲି ବାଜରେ ଦୋଳି କରିବ ହୋଲି ସତ୍ୟ ବୁଝିଲେ ସତ୍ୟ ବୁଝିଲେ ସତ୍ୟ ବୁଝିଲେ ସତ୍ୟ 1, 2, 3,
ଏଇଟା ବି ଧର, ଏଇଟା ବି ଧର। ତୁ ପୁରାଟା ଅପରିଷ୍କାର କରିସାରିଲୁଣି ମାମା। ମୁଁ ଏଟାକୁ କରିକି ଲାଭ କଣ?
ସୁନ୍ଦର ହଲେ ସାରା ଉଣ୍ଡିଦା ଉଡ଼ିଆ ହୋଲେ ଉଣ୍ଡିଦା ମାନେ।
ତୋର ତ ଡେଲି ହାପି ବାର୍ଥଡେ ନା, କୋଉଦିନ ହାପି ବାର୍ଥଡେ ନାହିଁ?
ବିଶ୍ୱାସ କରିବେନି, ଏସବୁ ଜିନିଷ ହେଉଛି ମାତ୍ର 2 ଦିନର କପଡ଼ା ଲତା। କାଲି ବାବୁଙ୍କର ଡ୍ରେସ୍ ପତ୍ର ଟିକେ ବାବା ଭାଙ୍ଗି ଭୁଙ୍ଗାକି ରଖିଦେଇଛନ୍ତି, ଆଉ ମୋର ଡ୍ରେସ୍ ପତ୍ର ମୁଁ ସବୁ ସଫାସୁତୁରା କରିଥିଲି, ତ ସେଗୁଡ଼ା ବାସ୍କେଟ୍ରେ ଅଛି। ତାକୁ ଏବେ ମୁଁ ଭାଙ୍ଗି ଭୁଙ୍ଗାକି ସାଇଜ୍ରେ ଜାଗାରେ ରଖୁଛି।
ହଁ, କର।
ରଖ।
ରଖିଦେବି? ଲାଜ ଲାଗୁଛି?
ମତେ ଦେଖାଯାଉନି।
ଦେଖାଯାଉନି? ହଉ ହଉ, କର କର କର, ହଉ କର କର, ମୁଁ ଡିଷ୍ଟର୍ବ କରିବିନି, ମୁଁ ବନ୍ଦ କରୁଛି।
ସାର୍ଙ୍କ ଟେବୁଲ ଉପରେ ବି ବହୁତ ଅନାବନା ଜିନିଷ ରହିଯାଇଛି, ତ ସେଗୁଡ଼ାକୁ ବି ସବୁ ଭାଙ୍ଗି ଭୁଙ୍ଗାକି ରଖିଦେବା। ଆପଣ ଭାବୁଥିବେ ଏତେ ଗୁଡ଼ାଏ ବହିପତ୍ର କ'ଣ ପାଇଁ ଅଛି। ତ ବାବୁଙ୍କର MBA exam ଏବେ ହବାକୁ ଯାଉଛି ଆଗକୁ, ତ ସେଥିପାଇଁ ସେ ସବୁ ବହିପତ୍ର କାଢ଼ା ହେଇଛି। MBA exam ସରିଗଲା ପରେ ଏଗୁଡ଼ାକ ପୁଣି ତା ଜାଗାରେ ଯାଇକି ରହିଯିବ। ବାକି ଏଠି ଛୋଟ ମୋଟ କାଗଜପତ୍ର ସବୁବେଳେ ସାର୍ଙ୍କର ଥାଏ, ତା ପାଇଁ ମୁଁ ଏ ପେନ୍ ଷ୍ଟାଣ୍ଡଟା ରଖିଦେଇଛି। ଆଉ ସେଗୁଡ଼ା ଖୋଲି ଖୋଲିକି ଦେଖିବା ପାଇଁ ମୋ ପାଖରେ ବିଲକୁଲ ବି ସମୟ ନାହିଁ। ପୋଛାପୋଛି କରିଦେଲି, ଡଷ୍ଟିଂ ଫଷ୍ଟିଂ ଟିକେ କରିଦେଲି, ତାପରେ ସବୁ ଯାକ ଜିନିଷକୁ ଏଠିରେ ସାଇଜ୍ କରିକି ରଖିଦେବି। ତ ସବୁଠୁ ଅଧିକା ତ ଏଠି ରହିଲା ବହି, କିବୋର୍ଡ ଆଉ ଆମର ଲାପଟପ୍ ପୁରା ମାରଧାତିଆ ଅମଳର। ତାପରେ ଗୋଟେ ମନି ପ୍ଲାଣ୍ଟ ଆଉ ଗୋଟେ ଟ୍ରାଇବାଲ ପେଣ୍ଟିଂ, ଯେଉଁଟାକି ମୋତେ ଗିଫ୍ଟରେ ମିଳିଥିଲା ଆମର ଅଫିସର ପ୍ଲାଣ୍ଟରେ କିଛି କମ୍ପିଟିସନରେ ମୁଁ ପାର୍ଟିସିପେଟ୍ କରିଥିଲି ବୋଲି।
ତ ଏସବୁ କାମ ସରୁ ସରୁ ହେଇଗଲା 9ଟା ବାଜିବା ପାଇଁ 15 ମିନିଟ୍। ୟାଠୁ ଅଧିକା ମୋ ବେଡ଼ରୁମ୍କୁ ସାଙ୍ଗମାନେ ସଜେଇ ହେବନି, ଏତିକିରେ ହିଁ ରଖିହେବ, ଏତିକି ହିଁ ସଫାସୁତୁରା ହେଇପାରିବ। ଆଉ କିଛି ଜିନିଷ କୁଆଡ଼େ ବି ଆଉ ଏପଟ ସେପଟ କରିହେବନି। ସବୁ ସଜାଡ଼ି ସୁଜାଡ଼ା ଦେଇଛି, ସଫାସୁତୁରା କରିଦେଇଛି, ପୋଛାପୋଛି କରିଦେଇଛି ସାଙ୍ଗମାନେ। ବାକି ଆଉ କ'ଣ, 9ଟା ବାଜିଗଲାଣି, କିନ୍ତୁ ମୁଁ ନିଜେ ବି ଫ୍ରେଶ୍ ହେଇନି, କପଡ଼ା ଲତା କିଛି ବି ଚେଞ୍ଜ କରିନି। ଏବେ ମୁଁ କପଡ଼ା ଲତା ଚେଞ୍ଜ କରିବି, ଫ୍ରେଶ୍ ହେବି, ତାପରେ ଦେଖିବା କ'ଣ ହେଉଛି। ମୁଁ ଏବେ ଫ୍ରେଶ୍ ହେଇସାରିଲିଣି, 9ଟା 11। ଆଉ ମୋତେ ଲାଗୁଛି ବୋଉ ବୋଧେ କିଛି ଗୋଟେ କାମ ଷ୍ଟାର୍ଟ କରିଦେଲେଣି ବୋଧେ ରୋଷେଇବାସ, କାରଣ ତାଙ୍କୁ ଆଜି ଲାଗୁଛି ବୋଧେ କି ଆଜି ମୋର ସିରିୟସଲି ବହୁତ ଲେଟ୍ ହେଉଛି। ମାମାକୁ ଯଦି ଖୁଆଇ ନଥାନ୍ତେ ତାହେଲେ ଏତେ ଲେଟ୍ ହେଇନଥାନ୍ତା। ମାମାଟାକୁ ଖୁଆଇଲି ନା, ସେପଟେ ହିଁ ଘଣ୍ଟାଟେ ପଳେଇଲା। ଚାଲ ଯିବା। ମୁଁ ଫ୍ରେଶ୍ ହେଇକି ଡାଇରେକ୍ଟ ହିଁ ଫେସ୍ ଅଏଲ୍ ବଗେରା ଲଗେଇଦିଏ, କ'ଣ ପାଇଁ ନା ରାତିରେ ୱେଟ୍ କଲା ବେଳକୁ, ରାତିରେ ଶୋଇଲା ବେଳକୁ ମନେ ହିଁ ପଡ଼େନି। ଟିଫିନ୍ ଗୁଡ଼ାକ ନେଇକିନି ପକେଇଦେବା, ଯେଉଁ ଟିଫିନ୍ ଗୁଡ଼ା ଆଜି ଖାଇବା ପାଇଁ ନେଇକି ଯାଇଥିଲି। ଚାଲ ଯିବା, ଚାଲ ଦେଖିବା ଘରେ କ'ଣ ଚାଲିଛି। ଏଇଠି କ'ଣ ଚାଲିଛି? ବାବୁନ ଦାଦାର ସ୍ପେଶାଲ ପକୋଡ଼ା ପୁରାପୁରି ଗଲାଣି, ଆଉ ନାହିଁ ନେ ଅବସ୍ଥାରେ।
ନା ନା, ଏମିତି କ'ଣ ମଜା କରି ଦେଇଛୁ ଛୋଟ ପିଲାଟା।
ଦେଖୁନ।
ନରମ ନରମ ହେଇଛି, ବଢିଆ ଲାଗୁଥିବ। ଖାଲି କ'ଣ କହନ୍ତି କି ସେଟା?
ଠିକ ଲାଗୁଛି, ଠିକ ଲାଗୁଛି ଯେ, ମାନେ ଟିକେ ଖାଲି କ୍ରିସ୍ପ ହବାର ଅଛି ଆଉ।
ଆରେ ଆକ୍ଚୁଆଲି କଢ଼େଇଟା ଚପି ଯାଉଛି ତଳ, ଭଲ ମତେ ସେ ଲାଗି ଯୋଉ ଇଏ କଢ଼େଇଟା ଭଲ ଲାଗେ ନା।
ଏ ଜାଗାର କ'ଣ ଅବସ୍ଥା ହେଇଛି?
That's the power of Google.
ହଁ, କରିସାର ଜଲ୍ଦି, ତାପରେ ମୋତେ ସଫାସୁତୁରା ବି କରିବାର ଅଛି।
କଣ ହେଲା, କଣ ହେଲା?
କିଛି ନି ମ, ଭାବୁଛନ୍ତି କ'ଣ ଗୋଟେ ହେଇଗଲା।
କଣ
ଆଉ ଆମେ ଆଉ ଗୋଟେ ନେବୁ।
ହୁଁ, ଜରୁର ଜରୁର।
ତିନିଟା।
ବିଚରାଟା। ଲୁଣ ଫୁଣ ଠିକ୍ ଅଛି?
ସବୁ ଓକେ ଅଛି। ମତେ କଡ଼େଇଟା ଜମୁନି ବୋଲି, ନହେଲେ କ୍ରିପ୍ସି ହେଇପାରୁନି। ମାନେ ଚପି ଯାଉଛି ଏ କଡ଼େଇଟା।
ମତେ ଛାଡ଼, ମୁଁ କରୁଛି ଟିକେ।
ନା, ମୋ ଭାଇ, ମୋରଟା ମାନେ ମୁଁ କରିବି।
ଛାଡ଼ୁନ, ଗୋଟେ ଭଲରେ ବନେଇଦେବି।
ନା, ଏ ତ ସରିଗଲାଣି ଆଉ।
ହେତିକି ଛାଡ଼ିଦିଅ, ତମେ ଏତିକି ଖାଅ।
ନା, ମତେ ଭାଇ, ମୁଁ ନିଜ ହିସାବରେ ବନଉଛି।
ଓହୋ, ଘରେ କ'ଣ ଆଜି ଗୋଟେ ରୋଷେଇବାସ ହେଲାଣି? ମାନେ ହବନି, କ'ଣ ପାଇଁ ନା କ'ଣ ଛତୁ ତରକାରୀ ଅଛି, ରୁଟି ଅଛି, ସମସ୍ତେ ଖାଇବେ। ତ ଆଜି ଡିନର ବ୍ୟବସ୍ଥା ବି ବନେଇବାର ନାହିଁ। ତ କରିବା କ'ଣ ଆମେମାନେ?